ଆଈଙ୍କର, ମୋର, ଦେଇଙ୍କର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chunu family vlog. ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ଫ୍ରେଣ୍ଡସ୍, ଆଉ ଲାଇକ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ଏଠି ବାଣ୍ଟ କୁଣ୍ଟ କରିଦେଲା। ଦାଦାର, କୁହୁର, ସାନଉର, ବର୍ଷାର, ଦେଇର, ଆଈର ସମସ୍ତଙ୍କର ବାଣ୍ଟ କୁଣ୍ଟ କରିଦେଲା। ତାପରେ ଧରିକି ଚାଲିଲା। ଆକ୍ଚୁଆଲି ମୋତେ ଆସି ପଚାରିଲା, ସାନୁ, ଆଜି କ'ଣ ରୋଷେଇ କରିବା? ଆଉ କହିଲା ଯେ ଡାଲି ଆଉ ଭେଣ୍ଡି ଝୋଳ କରିବା ନା ଭେଣ୍ଡି ଭଜା, ଏମିତି କହିଲା। ମୁଁ କହିଲି ନାଇଁ, ଆଜି ଭେଣ୍ଡିରେ ଗୋଟେ ନୂଆ ଆଇଟମ୍ କରିବା। ତ ଭେଣ୍ଡିର ଏଇ ଆଇଟମ୍ଟା ଗୋଟା ଭଜା ଆପଣମାନେ ସମସ୍ତେ କରନ୍ତି, ମୁଁ ବି କରେ। କିନ୍ତୁ ଆଜି ବସି ବସି ସକାଳୁ ଭାବୁଥିଲି କ'ଣ ଗୋଟେ ନୂଆ କରିବି, ନୂଆ କରିବି ଟିକେ। ତ ଆଳୁ ସିଝା ଆଳୁ ବସା ହେଇଥିଲା, କୁହୁ ପଖାଳ ଖାଇବ ସ୍କୁଲରୁ ଆସି ବୋଲି। ତାପରେ ମୁଁ 2ଟା ଆଳୁ ଏକ୍ସଟ୍ରା ଆଣି ତାରେ ପକେଇଦେଲି। ମୁଁ କହିଲି ଏଠି ଭାତ ଫାତ ସବୁ ବସେଇ ଦେଇଛି, ଭାତ, ଡାଲି, ଆଉ ମଝିରେ କଲରା ବସେଇଛି, କଲରା ବି ହେବ। କଲରା ଗୋଟା ଭଜା, ଗୋଟା ଭଜା ଆମମାନଙ୍କ ସମସ୍ତଙ୍କର ଫେଭରେଟ୍ ଆମ ଘରେ। ତ ସେଇ ସିଝା ଆଳୁକୁ ନେଇଯାଇଛି ଏଠି, ସିଝା ଆଳୁ ଚୋପା ଛଡ଼େଇକିରି ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିଲି ପାଉଡ଼ର ଆଉ ହଳଦୀ କିଛି ଆଉ ଲୁଣ ଆଉ ଏସବୁ ପକେଇଛି। କଞ୍ଚା ଲଙ୍କା ଚାହିଁଲେ ଦେଇପାରିବେ। ଆଉ ଏସବୁ ଦେଇଦେଇଛି। ତାପରେ ଆଉ ଦେଖାଉଛି କ'ଣ କ'ଣ ତାରେ ପକେଇବି। ମୁଁ ଏମିତି ମନେ ମନେ ଭାବି ଭାବିକି ଗୋଟେ ଗୋଟେ ଜିନିଷ ପଛରେ ପଛରେ ଆଣିକି ପକାଉଥିଲି। ଏଠି କଲରା। ଏବେ ବାପ ଝିଅ ଆଇସ୍କ୍ରିମ୍ ଖାଇବେ।
ଚକୋଲେଟ୍ ଆଇସ୍କ୍ରିମ୍ ନା କଣ?
Yes sir, chocolate ice cream.
ଥଣ୍ଡା ଥଣ୍ଡା କଣ ଲାଗୁଛି?
ଆଉ କ'ଣ ଗରମ ଲାଗିଥାନ୍ତା? କହିଲନି ଗରମ କରି ଆଣିଥାନ୍ତି। ହଁ, କହିଲନି ଗ୍ୟାସ୍ରେ ଟିକେ ଫୁଟେଇକି ଆଣିଥାନ୍ତି। ତ ଆମର ଗୋଟା ଭେଣ୍ଡିର ପ୍ରସ୍ତୁତି ଚାଲିଛି। ମସଲା ମସଲି ଏଥିରେ ପିଆଜ ଆଉ ରସୁଣକୁ ଆମେ ପୁରା ଚପ୍ କରିଦେଉଛୁ। ସେଇଟା ପଡ଼ିବ ଏଇ ମସଲାରେ, ପିଆଜ ଆଉ ରସୁଣର ଫାଇନ୍ ଚପ୍। ଆଜି ଟିକେ ଡିଫରେଣ୍ଟ ହେବ। ହଁ, ଆଉ ଗୋଟେ କଥା ମନେ ପଡ଼ିଲା, ଯେତେବେଳେ ସେ ଆଳୁ ମସଲାଟା ବନେଇଲି ସେଥିରେ ମୁଁ କିଛି ଚାଟ୍ ମସଲା ମଧ୍ୟ ପକେଇଛି। ତ ଚାଟ୍ ମସଲା ଆଉ ଫାଳେ ଇଞ୍ଚେ, ମାନେ ଯେଉଁ ଛୋଟ ଆମେ ଯେଉଁ ଲେମ୍ବୁକୁ କରୁନା ଚାରି ଫାଳ, ଚାରି ଫାଳର ଯେଉଁ ଫାଳଟା, ସେଇ ଫାଳର ଲେମ୍ବୁ ଜୁସ୍ ମଧ୍ୟ ଦେଇଛି। ତ ଆଜି ଡିଫରେଣ୍ଟ କରିବୁ ନା, ଡିଫରେଣ୍ଟ ଡିଫରେଣ୍ଟ ଭାବି ଭାବିକିରି ସବୁ ଡିଫରେଣ୍ଟ କରିକିରି ପକେଇଛି। ଚାଟ୍ ମସଲା, ଲେମ୍ବୁ ଜୁସ୍ ପକେଇକି ନେଇ ଆସିଛି। ତାପରେ ବର୍ଷା ମୋର ଯେତେବେଳେ ଗୋଟା ଭଜାଭୁଜି କରେ, ସେତେବେଳେ ବର୍ଷା ମୋର ସବୁଥିରେ ପୁର ଫୁର ଦେଇଦିଏ। କ'ଣ ନା ସେ ତାର ବସିକିରି ବନେଇବ, ମୋର ଏପଟରେ ଭାତ ବନେଇବାର ଥାଏ, ସେପଟରେ କାହାର କ'ଣ ବୋଲ କରିବାର ଥାଏ, ଏମିତି ସବୁ ଥାଏ। ତ ଏଇସବୁ ବସିବା କାମ ବର୍ଷା ବସିକିରି କରିଦେବ, ମୁଁ ନେଇ ଭାଜିଦେବି। ଏପଟରେ ସମସ୍ତେ ଜଗି ଅନେଇ ବସିଛନ୍ତି, କ'ଣ ଆଜି ଗୋଟେ ହେଉଛି ନୂଆ ଆଇଟମ୍। ଦେଇ ଝାକିଛି ଏପଟରେ, ଇଏ ବି ଖଟ ଉପରେ ଆସିକି, ମିଟିଂ ଥିଲା, ଯାଇଥିଲେ ମିଟିଂ, ଆସି ଯାଇକିରି ରେଷ୍ଟ କରୁଥିଲେ। ସକାଳୁ ପଳେଇଥିଲେ, ସକାଳୁ ସକାଳୁ ମିଟିଂ ଥିଲା। ତ ଏଠି ବର୍ଷାକୁ ସବୁ ଧରି ଦେଇଛି। ମୁଁ କହିଲି ତୁ ରେଡ଼ି କରିଦେ, ମୁଁ ସେପଟେ ଭାତ ହରା ଡାଲି ହରା ଦେଖୁଛି। ତ ଏଇଥିରେ ଆଳୁ ମସଲାରେ ଦେଖିଲେ ନା ଆପଣ କ'ଣ କ'ଣ ଦେଲି, ପୁରା ଫାଇନ୍ ଚପ୍ ପିଆଜ ଦେଇଛି। ବଡ଼ ବଡ଼ ପିଆଜ ରହିଲେ କାଳେ ପୁରରୁ ଭାଜିଲା ବେଳେ ବାହାରି ଆସିବ, ସେଥିପାଇଁକା ପିଆଜକୁ ଯେଉଁ ଚପର ଆମର ଥାଏ ନା, ସେଇ ଚପରରେ ପୁରା ଗୁଣ୍ଡ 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 କରିଦେଇଛି ପୁରା ପିଆଜ ଆଉ ରସୁଣକୁ ମିଶେଇକିରି। ଖାଲି ପିଆଜ ଦେଲି, ତାପରେ ମନେ ପଡ଼ିଲା କ'ଣ, କହିଲା ଟିକେ ରସୁଣ ଦେବା, ଟିକେ ମସଲା ମସଲା ଲାଗିବ। ତ ଏଠି ସବୁତକ ଭେଣ୍ଡିକୁ ଧୋଇ ନେଇ ଆସିଛୁ। ତ ବର୍ଷା ତାକୁ ଏବେ ମଝିରୁ କାଟିକିରି ତା ଭିତରେ ଆରାମସେ ବସିକି ଏଠି ପୁର ସବୁ ଦେଇଦେବ। ଆମର ଆଳୁ ପୁର ଦିଆ ଭେଣ୍ଡି ମସଲା ଭଜା ହେବ, ଗୋଟା ଭଜା ଆଉ କଲରା। ଯଦି ଆପଣମାନେ କରିଥିବେ ତାହେଲେ ମୋତେ କହିବେ କେମିତି କ'ଣ କରନ୍ତି। ଆଗରୁ ତ ଆମେ କଥା ବି ହେଇଛେ, କିନ୍ତୁ ମୁଁ କେବେ କରିନଥିଲି। ଦେଇ ଥରେ ଅଧେ କେବେ ଆଗରୁ ଥରେ କରିଥିଲା, ଏମିତିଆ କରିନଥିଲା, ଟିକେ ଅଲଗା କରିଥିଲା। ମୁଁ ପୁରା ଡିଫରେଣ୍ଟ କରିଛି। ତ ଏମିତି ଏମିତି କରିକିରି ବର୍ଷା ସବୁତକ ଭେଣ୍ଡିରେ ଏଠି ପୁର ଦେଇଦେଉ। ଏଇ ପୁରକୁ, ସେମ୍ ପୁରକୁ ଆପଣମାନେ ଯେଉଁ ଗୋଟା ଭଜା ଆମର ଛଚିନ୍ଦ୍ରା ହେଉ, ଏଥରକ ଛଚିନ୍ଦ୍ରା ମୁଁ ଗୋଟା ଭାଜିନି, ମନେ ପଡ଼ିଲା, ସେଇଟା ବି କରିବି। ଛଚିନ୍ଦ୍ରା ହେଉ, କଲରା ହେଉ, ଭେଣ୍ଡି ହେଉ, ଏସବୁଥିରେ ଏଇ ସେମ୍ ପୁର ମଧ୍ୟ ଦେଇପାରିବେ। ବାକି ତ କେତେ ପ୍ରକାରର ଷ୍ଟଫିଂ ଦିଆ ହୁଏ, ଏଇ ଆଳୁ ପୁର ବାଲା ଆପଣମାନେ ଟ୍ରାଏ କରନ୍ତୁ। ଚାଟ୍ ମସଲା ଦେବେ, ଯେଉଁଟାକି ଚଟପଟା ବେଶୀ ଲାଗିବ। ତ ବର୍ଷା ସବୁ ରେଡ଼ି କରିଦେଉ, ମୁଁ ନେଇକିରି ଆକୁ ଭାଜି ନେବି। କାଳିଆ ବଳଦ ଗଲା କୁତୁ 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 କୁତୁ। ତ ଏପଟରେ ଆମର କଲରା ମଧ୍ୟ ସିଝି ଯାଇଛି। କଲରାକୁ ଏମିତି ଚୋପାଟାକୁ ରାମ୍ପି ଦେଇକିରି ଟିକେ ଲୁଣ ଦେଇକିରି ହାଲକା ତାକୁ ଆମେ ସିଝେଇ ଦେଇଥିଲୁ। ତ ଏବେ ସେ କଲରା ମଧ୍ୟରେ ମଧ୍ୟ ବର୍ଷା ପୁର ଦେଇଦେବ। କଲରାକୁ ଚିପୁଡ଼ି ଦେବା, ପାଣି ଥିବ ତା ଭିତରେ, ତାକୁ ଚିପୁଡ଼ି ଦେଇକି ତା ଭିତରେ ଆମେ ଏବେ ସେଇ ଆଳୁ ଷ୍ଟଫିଂ ଗୁଡ଼ାକୁ ଦେଇଦେବା।
ଆଉ ଏପଟରେ ଆଜି ସଟରଡେ, ମହାରାଣୀ ସ୍କୁଲରୁ ଆସିଯାଇଛନ୍ତି, ଟିକେ ଏନ୍ଜୟ ହେବ। ଜୁରାସିକ୍ ଫିଲ୍ମ ଦେଖୁଛନ୍ତି, ଜୁରାସିକ୍ ୱାର୍ଲଡ। ଏଇଟା ଗୋଟେ କ'ଣ ଜୁରାସିକ୍ ୱାର୍ଲଡର ଫିଲ୍ମ। ମୋତେ ଜୁରାସିକ୍ ଫିଲ୍ମ ବହୁତ ବଢ଼ିଆ ଲାଗେ, ଡାଇନୋସର ବାଲା ଫିଲ୍ମ। କଲରା ଭିତରେ ସରୁ ସରୁ ପୋକ ଥାଏ, ତାକୁ ଦେଖିବୁ ଏମିତିଆ କଷି କଷି ମଞ୍ଜିରେ ମସଲା ପୁରେଇ ଦେ, ମୁଁ ଖାଇବି, ମୋତେ ସେ ମଞ୍ଜି ଭଲ ଲାଗେ। ଯେଉଁଟା ପାକଳ ବୁଢ଼ା ମଞ୍ଜି, ସେଗୁଡ଼ା ବାହାର କରିଦେବୁ। କେତେ କେତେ ପୁର ଦେଉଛି ଲୋ, ଡାଇବେଟିସ୍ ହେଇଯିବ ଏକାଥରରେ। ତ ମୁଁ ଯାଉଛି ସେପଟେ ପ୍ୟାନ୍ ବସେଇ ଦେଇଛି, ବାହାର କରିଦିଏ କିଛି କିଛି। ଦେଖନ୍ତୁ, ସବୁ ଭେଣ୍ଡି ବର୍ଷା ବନେଇଦେଲା। ମୁଁ ଯାଉଛି ଏବେ ପ୍ୟାନ୍ ବସେଇଛି, ଭାଜିଦିଏ। ଆଜି ହେବ ଟେଷ୍ଟି ଭେଣ୍ଡି ଭଜା। ଏମିତି ଭଜା ମୁଁ କେବେ କରିନଥିଲି। ଆମେ ଏଇଠି ବସିକିରି ଖାଇବା। ଆମେ ଏଇଠି ବସିକିରି ବାହାର ଗାଡ଼ି ଭେଁ ଭାଁ ଶୁଣି ଖାଇବା, ଲଞ୍ଚ କରିବା। କ'ଣ ବୁଢ଼ା ମଞ୍ଜି ନା କଷି? ହ୍ୟାଲୋ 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 ହ୍ୟାଲୋ, high ରଖିକିରି ଯାଇଛି ମୁଁ, ସେ ପୁରା ବାସି ଫଟେଇଲାଣି ଘର ପାଚିକିରି ତାୱା। ବର୍ଷା ସବୁ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଆମେ ଆଳୁ ପୁର ଦିଆ ଭେଣ୍ଡି ଭାଜିବା। ପେଜ ଫେଜ ସବୁ ଉତୁରି ପଡ଼ିଛି, ରୋଷେଇ ସରିଲେ ପୋଛା ହେବ। କାହିଁକିନା ଇଏ ଯାଇଥିଲେ ମିଟିଂ ଅଛି, ଜଲ୍ଦି ଖାଇକିରି ଯିବେ, ଆସିଯାଇଛନ୍ତି, ସେ ବି ଜଲ୍ଦି ଯିବେ। ଆଉ ଇଏ ଆକୁ ରଖିଛି ଆର ଭୁଣ୍ଡି, କହିଲା ଭୁଣ୍ଡି ଲଗେଇ ଭାଜିବା, ଭଲ ଦେଖାଯିବ। ଫାର୍ଷ୍ଟ ଟାଇମ୍ ଆମର ଆଜି ହେଉଛି ଏମିତି ଆଳୁ ମସଲା। ନା ନା, ଦେଇ ଥରେ ଭାଜିଥିଲା, ମୁଁ ଗାଁରେ ଥିଲି।
ନାଇଁ, ଦେଇ ମସଲା ଦେଇକି ଭାଜିଥିଲେ ମାନେ।
ହଁ, ହେଲେ ଆଳୁ ମସଲା ବି ଦିଆହେଇଥିଲା। ଆଳୁ ମସଲା ଦିଆ ହେଇକିରି କଷା ହେଇଥିଲା। ମୁଁ ଆଜି କଞ୍ଚା ବାଲା ସୋରିଷ ମସଲା ଦିଆ କଷା କରିକି ତାକୁ ଦେଇକିନା ମୁଁ ଆଜି ଏମିତି ଭାଜିଛି ପ୍ରଥମ ଥର। ଏବେ ଭାବିଲି, ବସିଥିଲି ବସିଥିଲି ଭାବିଲି, ମୁଁ କହିଲି ଏଇଟା ଚାଲ କରିବା। ଖାଇଦେବା ପଖାଳରେ, ପଖାଳରେ ଖାଇଦେବା, ସେ ସରିବନି। ବାଇଗଣ ବି ନାହିଁ, ଏମର୍ଜେନ୍ସି ପାଇଁ ମୁଁ ରଖିଛି ତିନିଟା ବାଇଗଣ। କାଲି ହାଟରେ ବାଇଗଣ ନଥିଲା ବର୍ଷାରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୋକ ସୁପ୍। ଏଇଟା ମୁଁ ଦେଖିଲା ବେଳକୁ ବର୍ଷା ଏବେ ସେ କହିଲା, ସାନ ଗୋଟେ କଲରାରେ ଗୋଟେ ପୋକ ସିଝିକିରି ସେ ପୋକଟା ପୁରା ଶୁଖୁଆ ହେଇଯାଇଛି। ମାନେ ଏଇଟା ହେଉଛି କଲରା ସିଝା ପାଣିଟା। ମୁଁ ଆକୁ ରଖିଛି ପାଖରେ, ଦେଖିଲା ବେଳକୁ ଅସମାନ। ବର୍ଷା ଯେମିତି କହିଲା ଯେ କଲରା ସିଝି ଯାଇଛି, ପୋକଟା ସିଝିକିରି ଶୁଖୁଆ ହେଇଯାଇଛି, ତ ସେଇଠୁ ମାନେ ମୁଁ କହିଲି ଏ ପୋକ ସୁପ୍ଟା ଏଇଟା ତାହେଲେ। ଆଉ କି ଅସନା ଲାଗୁଛି କଂସା ଦେଖିଲା ବେଳକୁ। ଚାଲନ୍ତୁ ଭେଣ୍ଡିକି ଲୋଉଟେଇ ଦେବା, ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ବଢ଼ିଆ କ୍ରିସ୍ପି, ସେଇ ଯେଉଁ ଆଳୁ ମସଲାଟା ସେ ପୁରା କ୍ରିସ୍ପି ଦେଖାଯାଉଛି। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟକୁ ଲୋଟେଇ ଦେବା। ଲୋଟେଇ ତ କଭର୍ କରିଦେବା। ଏଇଟା ଟିକେ ବାହାରି ପଡ଼ିଛି। ବାକି ସବୁ ବଢ଼ିଆ ଅଛି। ଦେଖନ୍ତୁ, ବାକି ସବୁ ବଢ଼ିଆ ଅଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି ଆଳୁ ପୁର ଦିଆ ଗୋଟା ଭେଣ୍ଡି ଭଜା। ଫାର୍ଷ୍ଟ ଟାଇମ୍ କଲି। ଦେଖନ୍ତୁ, ବଢ଼ିଆ କ୍ରିସ୍ପି ଦେଖାଯାଉଛି। ଘର ଲୋକ ଖାଇଲା ପରେ କହିବେ କେମିତି ଲାଗୁଛି। ବାପ ଝିଅ ଖାଇବା ଷ୍ଟାର୍ଟ କଲେଣି।
ନାଇଁ ଦେ।
ବାପ ଝିଅ ଖାଅ ଭେଣ୍ଡି ଆଳୁ ପୁର ଦିଆ ଭଜା।
ଗରମ।
ଆଜି ଆମର ସିମ୍ପଲ୍, ଆଜି ଆମର କିଛି ଆଉ କିଛି ଏକ୍ସଟ୍ରା କରୁନୁ। କିଏ ଏତେ କରୁଛି? ଯେଉଁଦିନ ଖାଇବୁ ବାଡ଼େଇକିରି ଖାଇବୁ, ଆଉ ଯେଉଁଦିନ ଖାଇବୁ ଆମର ସିମ୍ପଲ୍ ଖାଇବୁ। ଆମର ଘର ଭଡ଼ା, ଆମେ ଏତେ ଆଉ ଆଇଟମ୍ ଫାଇଟମ୍ ମୁଁ କରେନି। ଯେଉଁଦିନ ମାଛ ଚିକେନ୍ ହେବ ହେବ, ଭଲସେ ହେବ ଜମେଇକିରି ନା ନାହିଁ, ଆଉ ଯେଉଁଦିନ ହେବ ଡାଲି ଭଜା ବାସ୍।
ଭାତ ଡାଲି ଆଳୁ ଭଜା ତ ଆମର।
କ'ଣ ତମେ କେତେ ଭେଣ୍ଡି ଅଇଁଠା କରି ପକେଇଲଣି?
ଗରମ ଗରମ, ବିଲକୁଲ ଥଣ୍ଡା। ପାଣ୍ଡୁଆ ଖାରେ ଖାରେ।
ପାଣ୍ଡୁଆ କ'ଣ ତମେ ଦିରେ ଚୋବେଇଦେଲେ ଆମେ କ'ଣ ଖାଇବୁ?
ମୁଁ ଦେଲେ ଆମେ ଖାଇବା, ତମେ ତମେ ଚୋବେଇଦେବ।
କେମିତି ଲାଗୁଛି? ପୁରା ଅଲଗା ପ୍ରକାର ତ, ବଢ଼ିଆ ତ ନା? ହବ ଏମିତିଆ ନା ହବନି?
ହଁ, ହବ।
ନା ସେମିତିଆ ହବ?
ବଢ଼ିଆ ହବ।
ସୋରିଷ ମସଲା ଦିଆ ହବ ନା ଏମିତିଆ କରାହବ?
ଏମିତିଆ ହବ, ସେମିତି ହବ, ଦିଟା ମିଶେଇକି।
ହଁ, ଭଲ ଲାଗୁଛି ତ?
କାକୁଡ଼ି ଦେଲ, ଖାଇବି। ଆଏ ଗୁଡୁ, ଖାଉନା, କ'ଣ କରୁଛୁ? କଲରା ଆଳୁ ପୁର କେମିତି ଲାଗିଲା?
ବଢ଼ିଆ ଲାଗିଲା।
ହଁ।
ଆଳୁ।
ବଢ଼ିଆ ଲାଗିଲା। ପିତା କମିଗଲା? ପିତା କମିଯାଇଛି?
ପିତା ଠିକ୍ ଅଛି, ପିତା ଯେତିକି ରହିବା କଥା ଅଛି।
ଆଉ କ'ଣ କହିଲ? ମୋ ଝିଅ କ'ଣ କରୁଛି?
ଖାଉନୁ।
ଝିଅ, ଭେଣ୍ଡି ଖାଅ। ଭେଣ୍ଡିରେ ଆଳୁ ପୁର ଦିଆହେଇଛି। ଆଉ ଖାଅ।
ହାତଟା ତଳେ।
ଲୁଣ ବିଞ୍ଚିକିରି ପାଲା କରୁଛି। କେତେ ଲୁଣ ଦେବା? ସେଇ କଭରକୁ କାଢ଼ୁନୁ। ସେ ଯେଉଁ ବୋଉ, ଆଜି ଆଉ କିଛି ସ୍ପେଶାଲ ନାହିଁ? ସ୍ପେଶାଲ କେତେ ଲୁଣ ବିଞ୍ଚିଦେଲା ଲୋ। ତାକୁ ରଖେ ନେଇକିରି କୋଉଠି ଗୋଟେ କ'ଣ କେଉଁ କାମରେ ଲାଗିବ। କେକ୍ ଫେକ୍ ବନା ହେବ କଡ଼େଇରେ। ସେମିତି ଥୋଇ ଦେଇକି ଆସ। ଜରିରେ କାଗଜରେ ଗୁଡ଼ା ହେଇ ରହିବ। ବୋଉ, ଭେଣ୍ଡି ଆଉ କଲରା ଖାଇକିରି କହ କ'ଣ ଅଲଗା? ଆଁ, ଅଲଗା କ'ଣ? ଅଲଣା ଅଲଗା କିଛି ହେଇନି? କ'ଣ ଅଲଗା? ତ ଆମେ ଏବେ ତିନି ଜଣ ଯାକ ମିଶିକି ବସି ପଡ଼ିଲୁ ଖାଇବା ପାଇଁକା। ଆଉ ଇଏ ଖାଇକିରି ପଳେଇଗଲେ ତାଙ୍କର। ଆଉ କୁହୁ ତାର ଦ୍ୱିପହର ଟାଇମ୍, ମାନେ ଏବେ ସ୍କୁଲ ଗଲା ପରେ ପରେ ଦ୍ୱିପହରେ ତାକୁ ମୁଁ ନିଶ୍ଚୟ ଘଣ୍ଟେ ଦେଢ଼ ଘଣ୍ଟା ଶୁଆଇ ଦେଉଛି। ତାର ସେ ତାର ଶୋଇପଡ଼ିଛି। ଆମେ ତିନି ଜଣ ଯାକ ପୁରା ଏନ୍ଜୟ କରି ଖାଇବୁ ଏବେ। ବର୍ଷା ତାର ପଖାଳ। ସକାଳେ ଆଜି କୁହୁ ପଖାଳ ଖାଇବାର ଥିଲା, ସେ ତାର ପଖାଳ ଖାଇଲାନି, ସେମିତି ୱେଟ୍ କରି ରହିଲା। କହିଲା, ମୁଁ ଗରମ ହେଲେ ଏକାଥରେ ଖାଇବି। ତ ଆସି ଏଠି ମଜାମସ୍ତି କରୁଥିଲା। ବର୍ଷା କହୁଛି, ଆଜି କ'ଣ ମୋ ହାତରୁ ସବୁ ଖାଲି ପଡ଼ିଯାଉଛି। ଲୁଣ ପକେଇଦେଲା, ମିଶିଦେଲା। ତାପରେ ଏଠି ପୁଣି ଲେମ୍ବୁକୁ ଚିପୁଡ଼ି ଚିପୁଡ଼ି ପଡ଼ିଗଲା। କହୁଛି, ଆଜି କ'ଣ ସବୁ ପଡ଼ିଯାଉଛି। ମୁଁ କିନ୍ତୁ ଆଜି ବୁଲିଯିବୁ, ବହୁତ ଖୁସି ଅଛୁ ତ ସେଥିରେ ସବୁ ପଡ଼ିଯାଉଛି। ଆଉ କଲରା ଗୋଟା ଭଜା ଖାଇଲି। ଭେଣ୍ଡି ଗୋଟା ଭଜା ତ ବହୁତ ବଢ଼ିଆ ଅଛି, କଲରାଟା ତାଠୁ ବେଶୀ ବଢ଼ିଆ ଅଛି। କଲରା ଗୋଟାଟା ସେଇଟା ପୁରା ଲାଗୁଛି ପୁରା ଆଳୁ ଚପ୍ ପରିକା, ମାନେ କଲରାର ପିତା ଅଂଶ ପୁରା ପଳେଇ ଯାଇଛି। ସୋରିଷ ମସଲା ଦେଇକିରି, ବାଟଣ ଦେଇକିରି ଭାଜିଲେ ସେଇଟା ଟିକେ ପିତା ପିତା ଲାଗେ, କିନ୍ତୁ ଏମିତି ଯେଉଁ ଆଜି ଆଳୁ ପୁର ଦିଆ ହେଇକିରି ଭଜା ହେଇଛି, ପୁରା ମାନେ ଆଳୁ ଚପ୍ ପରିକା ଲାଗୁଥିଲା। ଆଉ ଛୁଆମାନେ ୟାକୁ ମଷ୍ଟ ଖାଇଯିବେ। ଆଉ ମୋତେ ଏଇଠି ଇଚ୍ଛା ହେଲା ପଖାଳ ଗୁଣ୍ଡାଏ ଆଉ ଗୋଟା ଭଜାରେ ଟିକେ ଟ୍ରାଏ କରିବି। ତ ବର୍ଷାଠାରୁ ଗୁଣ୍ଡାଏ ପଖାଳ ନେଇଆଇଲି। ପଖାଳ ହେଉଛି ମୋ ଜୀବନ, ପଖାଳ ମୋ ୱିକନେସ୍। ମୁଁ ମାନେ କିନ୍ତୁ ଖାଇପାରୁନି ମୋ। ହଁ, ଆହୁରି ଏମିତି କଥା ଆଜି ମନେ ପଡ଼ିଲା, ମୁଁ କହିବି ବୋଲି। ମୁଁ କହିଲି ଲଞ୍ଚ ଥାଳିରେ ବସେ କହିବି। ମୁଁ ଆଜି 4 ଦିନ ପରେ ସାବୁନ ଲଗେଇଛି ଦେହରେ। ମାନେ ଏଇ ଯେଉଁ ମନସୁନ୍ ବର୍ଷା ବର୍ଷା ପାଗ ହେଲା ବେଳକୁ ମୁଁ ସାବୁନ ଲଗେଇଲେ ମୋତେ ଥଣ୍ଡା ହେଇଯାଉଛି, ତ ମୁଁ ସାବୁନ ଲଗେଇ ପାରୁନି। ଆଜି ଟିକେ ମାନେ ବର୍ଷା ନଥିଲା, ଆଜି ଟିକେ ପାଗ ଏମିତି ଦେଖିକିରି, ତାପରେ କେତେଦିନ ଆଉ ଛାଡ଼ିବି, ତାପରେ ଆଜି ଟିକେ ସାବୁନ ଲଗେଇଲି। ଆଜି ସାବୁନ ଲଗେଇଲି, ମୋତେ ଏତେ ହସ ଲାଗୁଥାଏ। ଫେସ୍ରେ ବି ମୁଁ ଫେସ୍ ୱାଶ୍ ଲଗେଇ ପାରୁନି, ତାକୁ ବି ଲଗେଇଲେ ମାନେ ଛିଙ୍କ ହେଇଯିବ, ମାନେ ଜଗି ରଖିକି ଚାଲିବାକୁ ପଡ଼ୁଛି। ତ ଏମିତି ହିଁ। ଆଉ ହଁ, କଲରା ଗୋଟା ଭଜାଟା ଆଳୁ ଦେଇକିରି ମଷ୍ଟ କରିବେ। ଭେଣ୍ଡି ତ କରିବେ କରିବେ, ଆଉ କଲରାରେ ଦେବେ ତ ଛୁଆମାନେ ବି ଖାଇବେ, ଯେଉଁମାନେ ପିତା ଖାଆନ୍ତିନି ସେମାନେ ମଧ୍ୟ ଖାଇବେ। କଲରାଟା ବଢ଼ିଆ ଲାଗୁଥିଲା। ତ ଆମେ ଖାଇସାରୁ, ତାପରେ କାମଧନ୍ଦା ଅଛି, କିଚେନ୍ କ୍ଲିନିଂ ବଟା ଅଛି। ବର୍ଷାର ମୋର ମିଶିକି କିଚେନ୍ କ୍ଲିନିଂ 30 ମିନିଟ୍ରେ ହିଁ ଆମର କିଚେନ୍ କ୍ଲିନିଂ ହେଇଯାଉଛି। ତାପରେ ଆମେ ପୁଣି କଥାବାର୍ତ୍ତା ହେବା। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବହୁତ ହି ସ୍ପାଇସି ଖାଇବାକୁ ଇଚ୍ଛା ହେଲା ଆଉ ଭୋକ ପ୍ରବଳ ଲାଗିଲା। ସେମିତିରେ ମୋତେ ସବୁବେଳେ ସ୍ପାଇସି ଖାଇବାକୁ ଇଚ୍ଛା, ମିଠା ଟିକେ ମୁଁ କମ୍ ଖାଏ। ତ ସ୍ପାଇସି ଖାଇବାକୁ ଇଚ୍ଛା ହେଲା। ଇଏ ଥିଲା ଛୋଟ ଛୋଟ ସୋୟା ବଡ଼ି, ଛୋଟ ଛୋଟ ବାଲା ସୋୟା ବଡ଼ି ବାବୁ ଥିଲା ନେଇ ଆସିଥିଲା। ତ ଆମ ବଡ଼ ମହାରାଣୀ ନାହାନ୍ତି, ବଡ଼ ମହାରାଣୀ ଯାଇଛନ୍ତି। ଆମ ସାନ ମହାରାଣୀ ଏପଟରେ, ସାନ ମହାରାଣୀ ଏଠି ପାଠ କରୁଛନ୍ତି ତାଙ୍କର ହୋମୱାର୍କ ବଗେରା। ଆଉ ବୋଉ ତାର ଶୋଇଛି। ମୋତେ ଭୋକ ଲାଗିଲା, ଝିଅକୁ ଭୋକ ଲାଗିଲା। ମୁଁ କହିଲି ଯିବା ଚାଲ ବାହାରକୁ କ'ଣ ଖାଇକି। ସିଏ କହିଲା ହଁ। ମୁଁ କହିଲି ଯିବା ତାହେଲେ କ'ଣ ଖାଇବା? ନା ମୋମୋ। ମୁଁ କହିଲି ମୋମୋ ଫୋମୋ ଖାଇ ହେବନି, ମୋତେ ଏବେ ଆଲାଉ ନାହିଁ, ମୋତେ ନହେଲେ ସମସ୍ତେ ଗାଳି କରିବେ। ସେମିତିରେ ବି ମୋମୋରେ କ'ଣ ପେଟ ପୁରିବ? ସେମିତିରେ ବି ମୋମୋ ମୁଁ ଡରେ, ପେଟ ଖରାପ ମାନେ ମଇଦା ଜିନିଷ ଆଭଏଡ଼। ପିଆଜ ନାହିଁ ଲୋ ମା, କ'ଣ କରିବି? ପିଆଜ ନାହିଁ, ମୁଁ ଏବେ ମାର୍କେଟ ବି ଯାଇପାରିବିନି, କାହିଁକିନା ସନ୍ଧ୍ୟା ହେଲାଣି। ମୁଁ ଏବେ ଘର ଝାଡ଼ୁ କରିବି, ସେଥିପାଇଁକା କ୍ଷୀର ବାହାର କରି ଆଣିଲି। କ୍ଷୀର ସହିତ ଯାହା ଖାଇବ, ବିସ୍କୁଟ୍ ଫିସ୍କୁଟ୍ ଯାହା, ଆକୁ ରଖିଦେବି। ପିଆଜ ଆସିଲେ ଆଉ ଟିକେ ମାନେ ଲେଟ୍ ସନ୍ଧ୍ୟାକୁ ହେବ। ଏଇଟା ହେଲା ଅର୍ଲି ଇଭିନିଂ।
ବାହାରେ ପୁରା ଅଛି ଦିନ। ଅର୍ଲି ଇଭିନିଂରେ ବନେଇବିନି, ଲେଟ୍ ଇଭିନିଂରେ ବନେଇବି ହେଲା। ଚାଲନ୍ତୁ, ଏଇ କ୍ଷୀରଟା ବାହାର କରିଦେଇଛି, ମୁଁ ଘର ଝାଡ଼ୁ କଷ, ତାପରେ ଆମେ ଖାଇବୁ। ଲକ୍ଷ୍ମଣ ରେଖା ଲାଗିଛି ଝରକାରେ, ଜମା ବାଜିବୁନୁ। ହଁ, ଚିଲ୍ଲା ଖାଇବ। କରିଥାନ୍ତି ସିମେଇର ଉପମା ସୋୟା ଚଙ୍କ୍ସ ପକେଇକିରି ଏଇଠି ହେଇ, କିନ୍ତୁ ଦେଖିଲା ବେଳକୁ ଓନିଅନ୍ ଖତମ। ବିନା ଓନିଅନ୍ କେମିତି ଲାଗିବ କହିଲୁ? ବିନା ଓନିଅନ୍ କରିଥାନ୍ତେ, କିନ୍ତୁ ବିନା ଓନିଅନ୍ କ'ଣ ଲାଗିବ? ଦେଖି ଲାଗୁଛି ଏଠି ଲକ୍ଷ୍ମଣ ରେଖା ଲାଗିଲା, ମୁହଁରେ ପିମ୍ପଲ୍ ଉଠିବ। ମାନେ ସିମେଇର ଖିଚଡ଼ି ବନେଇଥାନ୍ତି, ଉପମା। ତୁ ଖାଇଦେ ଦୁଧ ବିସ୍କୁଟ, ଦୁଧ और ବିସ୍କିଟ୍। କୁଆଡ଼େ ଚାଲିଗଲୁ? ହାତ ଧୋଇ ପକେଇଲୁ କ'ଣ? ଓହୋ, ଲାଗିଗଲା ବୋଲି। ତ ଏବେ ସନ୍ଧ୍ୟାବେଳ କାମ ସରିଗଲା, ଘର ଝାଡ଼ୁ ହେଇଗଲା, ବାସ୍ ସନ୍ଧ୍ୟା ହେବାକୁ ଅପେକ୍ଷା। ଆଜି କ'ଣ ହେଲା ନା, ଲଞ୍ଚ ଆମେ ବହୁତ ଜଲ୍ଦି କରିଦେଇଥିଲୁ, କାହିଁକିନା ଇଏ ଯେହେତୁ ମିଟିଂରୁ ଜଲ୍ଦି ଆସିଯାଇଥିଲେ, ଇଏ ଖାଇଲେ, ଆମେ ତାଙ୍କ ପଛେ ପଛେ ସମସ୍ତେ ଖାଇଦେଲୁ। ତ ଆଜି ମାନେ ଇଭିନିଂ ଯେଉଁ ଭୋକଟା ଆମର 7ଟା ବେଳେ ହୁଏ, ସେଇଟା ଆଜି ଆମର 5ଟା 4:30 ବେଳୁ ଭୋକ ହେବା ଷ୍ଟାର୍ଟ ହେଇଗଲା। ତ ଜଲ୍ଦି ଭୋକ ହେଲା, ତ କ'ଣ କରିବି କ'ଣ କରିବି, କିନ୍ତୁ କିଛି ଖାଇପାରିଲିନି। ଅପେକ୍ଷା କରିକି ବସିଲି, କେତେବେଳେ କିଏ ପିଆଜ ଆଣିକି ଦେବ। ରାସ୍ତାରେ ଆସି ଅନା ଅନା ହେଲେ କିଏ ଗୋଟେ ପିଆଜ ଦିଅନ୍ତା କି, ପିଆଜ ଦିଅନ୍ତା କି। ତ ଏଇ ଭିତରେ ଦେଇ ଫୋନ୍ କରିଥିଲେ, ମାନେ ମୋ ନଣନ୍ଦ ଫୋନ୍ କରିଥିଲେ ସାଲେପୁର। ତ ଦେଇଙ୍କ ସହିତ ମୁଁ ଏଇଠି କଥାବାର୍ତ୍ତା ହେଉଛି, ଆଉ ଏଠି ଫୋନ୍ରେ ଦେଖୁଛି ବସିକିରି କେଉଁଠି କ'ଣ ପିମ୍ପଲ୍ ହେଇଛି, ମୋ ଚୁଟି କ'ଣ କ'ଣ ନାହିଁ। ଏବେ ଟିକେ ଫୁର୍ସତ ମିଳିଲା। ବାହାର ରାସ୍ତାର ଯେଉଁ ମାନେ ବାହାର ଲାଇଟ୍ରେ ଟିକେ ମାନେ ବେଶୀ ଭଲସେ ଦେଖାଯାଏ, କ୍ଲିଅର୍ ନା ଫେସ୍। ତ ମୁଁ ବସି ସେଇଆ କରେ ବାହାରେ ବସିଲେ, ବସିକି ଏସବୁ ଦେଖୁଥିଲି। କୁହୁ ତାର ସେପଟରେ ଗୀତ ବଜେଇଛି, ଆହୁରି ଗୀତ ଲଗେଇଥିଲା ସେ ସାଉଣ୍ଡ ବକ୍ସରେ। ସିଏ ହିଁ ମୁଁ କ'ଣ ଘର ଝାଡ଼ୁ କଲାବେଳେ ଭିଡ଼ିଓ କରିଦେଇଛି, ମୁଁ ଆଉ ଜାଣିନି। ଏଡ଼ିଟିଂ କଲାବେଳକୁ ମୋ ଫୋନ୍ରେ ଭିଡ଼ିଓ, ତ ମୁଁ ସେଠି ଟିକେ ଲଗେଇଦେଲି ଭିଡ଼ିଓ, ନହେଲେ ସିଏ ଆହୁରି ଭିଡ଼ିଓ କଟିଲା ଗୀତ। ଏକରେ ତ ମୋର କପିରାଇଟ୍ ହେଇଯାଇଛି। ମୁଁ ଏପଟେ ଦେଇଙ୍କ ସହିତ କଥା ହେଉଛି, ସ୍ପିକର୍ ଅନ୍ ହେଇଛି, ଏପଟେ ଭିଡ଼ିଓ ବି କରିଦେଉଛି, ସେଠି ତାଙ୍କ ଭଏସ୍ଟା ମ୍ୟୁଟ୍ ହେଇଯାଇଛି। ଆଉ ହଁ, ଏକରେ କପିରାଇଟ୍ ମୋର ହେଇଯାଇଛି ଯେଉଁ ବିନ୍ଦୁ ଅପାଙ୍କର 25th anniversary, marriage anniversary, silver ଜୁବଲିଟା ପୁରା କପିରାଇଟ୍ ଲାଗିଲା ଯେ ଗୋଟେ ଦିନ ସାରା। ତାକୁ ପୁଣି ହଟେଇଲି କପିରାଇଟ୍, ସବୁ କପିରାଇଟ୍ ଲାଗିଯାଇଥିଲା ଏମିତି। ଆଉ ବେଳେବେଳେ ଗୀତ କମ୍ ଦେଲେ କପିରାଇଟ୍ ହୁଏନି, କିନ୍ତୁ କମ୍ ଦେଲି ତଥାପି କପିରାଇଟ୍ ହେଇଯାଇଛି। ତ ତାକୁ ସବୁ ହଟେଇଲି। ଏଠି ଚୁଟିର ସବୁ ଡିଜାଇନିଂ କରି ଦେଖୁଛୁ କେମିତି କ'ଣ ଦେଖାଯାଉଛି। ହେୟାର୍ ପୁରା ଅଏଲି ହେଇଯାଇଛି। ତା ଦେହରେ ଘର ଝାଡ଼ୁ କଲି, ମାନେ ପୁରା ଟପ୍ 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 ପାଣି, ପୁରା ଝାଳ ପୁରା ବହୁଥିଲା। ଏବେ ତାକୁ ଚୁଟି ଶୁଖେଇବି, ତାପରେ ଯିବି ପୁଣି। ବୋଉ ଆଉ କୁହୁ ତ ଖାଇଦେଲା, ନାସ୍ତା କରିଦେଇଛି। ବୋଉକୁ କ'ଣ ଟିକେ ଦେବି, ତାପରେ ମୁଁ ଟିକେ କ'ଣ ଖାଇବି ଏମିତି। ତ ଆଡ଼େ ଦେଇଙ୍କ ସହିତ କଥାବାର୍ତ୍ତା ଚାଲିଛି, ମୁଁ ମୋର ହେୟାର ଡିଜାଇନିଂ ଦେଖୁଛି। ସେପଟେ ଦେଇ କହୁଛନ୍ତି ଯେ ମୋର ଭାତ, ଆଳୁ ବାଇଗଣ ତରକାରୀ ସନ୍ଧ୍ୟାବେଳ ପାଇଁ, ରାତି ପାଇଁ, ଶନିବାର ଆଜି। ମୁଁ କହିଲି ଏପଟେ ଆମର କିଛି ହେଇନି, ଆମେ ଏବେ କ୍ଷୀର, ହର୍ଲିକ୍ସ, ଚା, ବିସ୍କୁଟ୍ ଏଇଆ ସବୁ ଖିଆ ହେବ। ଏମିତି ଆମେ କଥାବାର୍ତ୍ତା ହେଉଥିଲୁ ନଣନ୍ଦ ଭାଉଜ। ତ ଏପଟେ ବର୍ଷାକୁ ଅନେଇଥିଲି କେତେବେଳେ ଆସିବ, କେତେବେଳେ ଆସିବ, କିନ୍ତୁ ତାର ଆହୁରି ବହୁତ ଟାଇମ୍ ଅଛି, ଘଣ୍ଟେ ପରେ ଯାଇକି ସେ ଆସିବ। ସନ୍ଧ୍ୟା ଟାଇମ୍, ଭଜନଟେ ଲଗା, ଅଚ୍ୟୁତମ କେଶକମ୍। ଯା ଧୋଇକି ଆସି ସନ୍ଧ୍ୟା ଦେ। ବୋଉ, କ'ଣ ଚୋବେଇବୁ ନା ଏକାଥରେ ପିଇବୁ? କାଇଁ ଲୁଚେଇକିରି ଫୋନ୍ ଚଲାଉଛୁ କଣରେ ପଶିକିରି? କ'ଣ ଦେଖୁଥିଲୁ? ବିଟିଏସ୍। ହଁ, ଯା ପଢ଼ାଇ ଖତମ କର ଫଟାଫଟ, ମା ଆଉ ବର୍ଷା ଆସିବା ପୂର୍ବରୁ, ତାପରେ ମସ୍ତି କହିଲୁ।
ହଁ, ଜଲ୍ଦି ଯାଅ। ଖାଇ ତ ସାରିଛ, ଯାଅ ପାଠ ପଢ଼, ପାଣି ପିଅ। ୟାର ଛିଙ୍କ ପ୍ରବଳ। ନେ। ଗରମ ଗରମ ସିପ୍ ସିପ୍ କରିକି ପିଇଦେ। ଜିପ୍ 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 ସିପ୍ ସିପ୍ ସିପି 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 କରି ପିଇଦେ, ସିପି ସିପି। ଆଛୁ ବନ୍ଦ ହବ। ଆଛୁ ଆଛୁ ହେଉଛି ଖାଲି। ଏଠି ବର୍ଷା ପିଆଜ ଆଣିଲା ପରେ ପରେ ମୁଁ ସିମେଇ ଉପମା ବନେଇବା ଷ୍ଟାର୍ଟ କରିଦେଇଛି। ସିମେଇ ଭାଜି ନେଇଯାଉଛି ଆଗ, ଆଉ ତାପରେ ବର୍ଷାର ମୋର ଧୁମ୍ ସାରା ଗପ ହେଇଯାଉଛି, ସେ କ'ଣ କଲା କ'ଣ ନାହିଁ, ଫାର୍ଷ୍ଟ କ୍ଲାସ୍ କେମିତି ରହିଲା କ'ଣ ନାହିଁ ଏମିତି। ତାପରେ କହୁଛି ଆଉ ଜବ୍ ମିଳିଲେ 25,000 ସାଲାରୀ ମିଳିବ। ତାପରେ
25,000 ସାଲାରୀ ମିଳିବ, ତାପରେ ସେଠୁ ମାନେ ବର୍ଷ ବର୍ଷ ବଢିବ, 30, 35। ତାପରେ 4 ବର୍ଷ ଯାଏ। 4 ବର୍ଷ ପରେ ଯଦି ତମେ ରିଟାୟାର୍ଡ ହେଲ, ମାନେ 4 ବର୍ଷ ରହିବ, ନହେଲେ ନାହିଁ ତମେ 20% ଭିତରେ।
ଏସବୁ କହୁଛି। ମୁଁ କହିଲି ବା ଆମେ ତାହେଲେ ଫଟାଫଟ ଘର କିଣିଦବା।
ସିଲେକ୍ଟ ହବ।
ତୁ ଯଦି 25,000 ସାଲାରୀ ପାଇବୁ, ଆମେ ଘର କିଣିଦେବା ଭୁବନେଶ୍ୱରରେ, ଆଉ ଚିନ୍ତା ନାହିଁ।
ତାପରେ ଯଦି ରିଟାୟାର୍ଡ ହେଲ ତାହେଲେ
ଦାଦାର ନା ସାନ ଘର, ଆଉ ଚିନ୍ତା ନାହିଁ। ରିଟାୟାର୍ଡ ହେଲେ କ'ଣ ହବ?
କେତେ ଲକ୍ଷ ଟଙ୍କା ମିଳିବ ତାପରେ।
ରିଟାୟାର୍ଡ ହେଲେ କେତେ ଲକ୍ଷ ଟଙ୍କା ମିଳିବ?
ତାପରେ ପୁଣି 40 ଲକ୍ଷ ନା 11 ଲକ୍ଷ କେତେ ମିଳିବ।
40 ଲକ୍ଷ ମିଳିବ।
ତାପରେ ସେଠୁ ଯଦି
ଆଉ ଆମେ ଭୁବନେଶ୍ୱର ଛାଡ଼ି ଗାଁକୁ ଯିବୁନୁ, ଆଉ ବର୍ଷା ଟଙ୍କାରେ ଆମର ଘର।
ତାପରେ ସେଠୁ ଆଉ ଗୋଟେ କଣ, ତାପରେ ସାର୍ଟିଫିକେଟ ଦେବେ। ସେ ସାର୍ଟିଫିକେଟ 4 ବର୍ଷ କରିବ ନା, ତାପରେ ତମେ ଖାଲିରେ କାଇଁ ବସିବ? ସେ ସାର୍ଟିଫିକେଟ ଦେଖିକି ଯୋଉଠି ତମେ ଆଡମିସନ ଇଜିଲି ନେଇପାରିବ, ତମେ ଚାକିରି ବି।
ତ ଆଜି କିଛି ଜଣ କହିଛନ୍ତି ଯେ ବର୍ଷା କ'ଣ ମାନେ +3 କରିବନି? ୟେସ୍, +3 କରିବ ଆଉ ପାଠ ପଢ଼ିବ। ଏବେ ସେ କମ୍ପ୍ୟୁଟର କ୍ଲାସ୍ ଜଏନ୍ କରିଛି। ସେଇ କମ୍ପ୍ୟୁଟର କ୍ଲାସ୍ରେ ଜବ୍ ପାଇଁ ମଧ୍ୟ ଅଫର୍ ଆସେ ମଝିରେ ମଝିରେ, କୋର୍ସ କରିଗଲେ, ସାର୍ଟିଫିକେଟ୍ ପାଇଗଲେ। ତ ଏମିତି ହିଁ ସେଇଆ ହିଁ କାଲି କହୁଥିଲା ଯେ ଜବ୍ ମିଳିଯିବ ଏମିତି। ତ ଏଇସବୁ କଥା ଆଉ ମିଳିଯାଉ। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ମୁଁ ସିମେଇ ଖିଚଡ଼ିର, ସିମେଇ ଉପମାର ରେସିପିଟା ସେୟାର କରିବି, ତାହେଲେ ବହୁତ ଲମ୍ବା ହେଇଯିବ ବ୍ଲଗ୍। କିନ୍ତୁ ମୁଁ ଏବେ ସ୍ୱପ୍ନ ରାଜ୍ୟରେ ବୁଲିବି। ବର୍ଷା 25,000 ସାଲାରୀ ପାଇଲେ ମୁଁ କ'ଣ ନାହିଁ କ'ଣ କରିବି? ଆପଣମାନେ ମୋତେ କହିବେ, ବର୍ଷା ଯଦି 25,000 ସାଲାରୀ ପାଇବ ତାହେଲେ ଆମେ କ'ଣ କରିବୁ? ଆପଣମାନେ କହିବେ, ମନେକର ବର୍ଷା 25,000 ସାଲାରୀ ପାଇଲା, ତାହେଲେ ଆମେ କ'ଣ କରିବୁ? ବର୍ଷା କ'ଣ କରିବ? କାଲି ବୁଝିବା ବର୍ଷା ଠାରୁ ଯେ 25,000 ସାଲାରୀ ପାଇଲେ ବର୍ଷାର କ'ଣ ସ୍ୱପ୍ନ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ସେଇଠି ଆମେ ରହିଲୁ। ବାଏ ବାଏ। ବର୍ଷା ଆସି କଟାକଟି ତାର କରିଦଉଛି। ବାଏ ବାଏ କର।
Bye bye.
ଆମ ଚ୍ୟାନେଲକୁ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ ଜମା ଭୁଲିବେନି। ଆମକୁ ବହୁତ ସାରା ପ୍ୟାର ଦିଅନ୍ତୁ। ଆମେ ସାନ ବୋଉ, ଝିଆରୀ, ଆମ ପ୍ରିନ୍ସେସ୍, ଆମ ସମସ୍ତଙ୍କୁ ବହୁତ ସାରା ଫୁଲ୍ ଫ୍ୟାମିଲିକୁ ପ୍ୟାର ଦିଅନ୍ତୁ। ବହୁତ ସାରା ପ୍ୟାର ବର୍ଷା କରନ୍ତୁ ଆମ ଉପରେ, ତାକି ଆମ ଜୀବନରୁ ସବୁ ବାଧା ବିଘ୍ନ ହଟିଯାଉ, ଆମେ ଆଗକୁ ଆଗକୁ ଚାଲୁ। ବହୁତ ବାଧା ବିଘ୍ନ ଦେଇକି ଆମେ ଆସୁ। ତ ଏଠି ମୁଁ ଫଟାଫଟ ଆପଣମାନଙ୍କୁ ଟିକେ ସିମେଇ ଉପମା ଦେଖିବାକୁ ମନ ହେଲା, ତ ଦେଖେଇ ନେଉଛି। ଏଠି ତ କଡ଼େଇରେ ତେଲ ନେଇକିରି, ରିଫାଇନ୍ ତେଲ ନେଲି। ତେଲରେ ଟିକେ ଜିରା, ସୋରିଷ, ଟିକେ ସୋରିଷ ବେଶୀ ଫୁଟେଇଦେଲି। ତାପରେ ମୁଁ ଦେଇଦେଲି କଞ୍ଚା ଲଙ୍କା, ଏକାଥରେ ପିଆଜ ଆଉ ଭୃସଙ୍ଗ ପତ୍ର। ଏସବୁ ଟିକେ ହାଲକା ହାଲକା ଫ୍ରାଏ ହେଇଗଲା। ଏଥିରେ ସବୁ ହାଲକା ହାଲକା ଫ୍ରାଏ, ବେଶୀ ଫ୍ରାଏ ହେବନି, କ୍ରଞ୍ଚି କ୍ରଞ୍ଚି ରହିବ। ତାପରେ ଦେଇଦେଲି ସବୁ ଭେଜିସ୍, ଯାହା ମନ ଇଚ୍ଛା ଭେଜିସ୍ ଦେଇପାରିବେ। ମୁଁ ଦେଇଛି ଆଳୁ, ଗାଜର। ତାପରେ ଆଳୁ ଗାଜର ଟିକେ ଫ୍ରାଏ ହେଲା ପରେ ପରେ ଦେଇଦେଲି ଏଠି ସୋୟା ଚଙ୍କ୍ସ, ଯେଉଁ ରଖିଥିଲି ବଏଲ୍ କରି ଗରମ ପାଣିରେ ପକାଇ, ତାକୁ ଚିପୁଡ଼ିକି ଦେଇଦେଉଛି। ଏସବୁକୁ ଫ୍ରାଏ କରିଦେବା। ତାପରେ ଆମେ ଯାହା ବି ମନ ଇଚ୍ଛା ମସଲା ଦେବା। ମନ ଇଚ୍ଛା ମସଲା ମାନେ ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ମସଲା ଟିକେ ପକାଇଲେ ଭଲ ସ୍ମେଲ୍ ହେବ। ମୁଁ ପକାଇନି ଅବଶ୍ୟ। ଟମାଟୋ ଦେଲି, ଲୁଣ ଦେଲି ଆଉ ଟିକେ ଚିଲି ପାଉଡ଼ର, ଆଉ ଏବେ ଦେଇଦେଇଛି ପାଣି ଟିକେ ଆଉ ସ୍ଲାଇଟ୍ ହଳଦୀ ପକାଇଛି। ହଳଦୀ ଚାହିଁଲେ ନ ପକାଇ ପାରିବେ, ହ୍ୱାଇଟ୍ ହ୍ୱାଇଟ୍ ଉପମା ବି ବଢ଼ିଆ ଲାଗିବ। ତ ତାପରେ ଦେଲି ଟିକେ ଚିନି, ଟିକେ ମିଠା ଆସିବା ପାଇଁକା, ହାଲକା ଚିନି, ହାଲକା ଲୁଣ। ତ ତାପରେ ଦେଇଦେଲି ମୁଁ ଏଠି ସିମେଇ। ସିମେଇ ଦେଇକି ଆକୁ ଏବେ ଲୋ ଫ୍ଲେମ୍ରେ ପୁରା କଭର୍ କରିଦେବା। ତାପରେ ମଝିରେ ଚେକ୍ କରିବା, ଆଉ ଯଦି ପାଣି ଦରକାର ଦେବା। ତାପରେ ସିଝିଯିବ ଭଲସେ। ଦେଖନ୍ତୁ, ଏବେ ହେଇଗଲାଣି। ସନ୍ଧ୍ୟା ଆମର ଜମିଗଲା। ତାପରେ ଆମେ ଯାଇ ଧରିକି ବସିଗଲୁ କାଶ୍ମୀର ଫାଇଲ୍ ଦେଖିବା ପାଇଁକା। ଖାଇ ପିଇ ଦେଇକି କାଶ୍ମୀର ଫାଇଲ୍ ଦେଖିବୁ।